ଝିଅଟିଏ ଘରର ଲକ୍ଷ୍ମୀ ସିଏ। ଯେଉଁ ଘରକୁ ଯାଏ ସେ ଘର ପୁରି ଉଠେ। ତା ଚାଲି, ତା ହସ ସବୁଥିରେ ଘର ହସେ। ହେଲେ ଏଠି ସବୁ ଚିନ୍ତାରେ। କୁନି ଜନ୍ମ ହେବା ପରଠୁ ତାର ଏମିତି ଅବସ୍ଥା। ବଢ଼ିଲା ଝିଅ, ଆଗକୁ ସଂସାର କରିବ, ହେଲେ ଏ ଅବସ୍ଥାରେ କେମିତି ଏସବୁ ସମ୍ଭବ ହେବ? ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ କଦଳୀପାଲି ଗାଁର ଗାଫଲା ମିର୍ଦ୍ଦା ଓ ଜନନୀଙ୍କ 12 ବର୍ଷର ସାନ ଝିଅ କୁନି।
ହାତ କୁଣ୍ଡା କୁଣ୍ଡେଇ ହେସି। ଆଉ ଇଟା ଖାଲି ଏତେରୁ ଚମଡ଼ା ଲଗାଲେ ଅଧା ନାଇଁ ଲଗେଇ ଚମଡ଼ା ନାଇଁ ପହଞ୍ଚିଲା। ମୁଇଁ ସେଲେ ଛୋଟ ଥିଲି ବୋଲେ ଚମଡ଼ା କମ୍ ଆଇଲା। ମୋର୍ ବାପା କାମ କରସନ୍, ଗୋଟେ ଘରେ ରହିସନ୍ ହଲିଆ। ସେମାନେ ଆଇସନ୍ ଇନ କାମ କରସନ୍ ଆରୁ ପଇସା ନେସନ୍। ସେନ୍କି କଟକରେ ମତେ ଛାଡ଼ି ଯାଇଥିଲେ। ଇନୁ ଆଇଲେ ଇନୁ ଫେର୍ ପଇସା ନେଲେ। ଆରୁ ସେନ ସବୁ ଆମର୍ ଖାଇବା ଖର୍ଚ୍ଚା କରି ଖାଲି କରସୁଁ ସବୁ ବହୁତ ପଇସା ସରିଛି।
ହଁ, କଲା ନା ଭାଲୁ ଲେଖା ଏନ୍ତା ହୋଇଥିଲା। ସେଟା ଲୁକେ ଗୋଟେ ଯେତେ ଜନ୍ମ ହେଲା ଲୁକେ ଗୋଟେ ଏଟା ଯାଇଟା ଯାଇଟା ବୋଇଲେ। ସେଟା ଆମେ ବି କେନ୍ତା କରିବା, ଯାଇଟା ବୋଲୁ, ସେଟା ସକଲୁ ଆରୁ।
ସେ ଜନ୍ମ ପରେ ତା ବାଁ ହାତରେ ଗୋଟିଏ ଜାଗା ଏମିତି ଲୋମସ ଥିଲା। ଗରିବ ଘରର ଝିଅ, ବାପା ମା ଯେତିକି ପାରିଲେ ଚିକିତ୍ସା କଲେ, ହେଲେ ଟଙ୍କା ଅଣ୍ଟିଲାନି। ଏପଟେ ହାତରେ ସେଇ ଲୋମସ ଅଂଶ ଧୀରେ ଧୀରେ ବଢ଼ି ଚାଲିଲା, ଆଉ ଏବେ କାନ୍ଧ ଯାଏଁ ଲୋମ ଲମ୍ବିଛି।
ଇଟା କହିଲା ଆଜ୍ଞା, କାଁ କହିଲା ଯେ ଗରିବ ଲୋକ ଏମାନେ ବହୁତ ସାହାଯ୍ୟ ମାଗିଛନ୍ ସରକାରକେ, କିନ୍ତୁ ସରକାର ନାଇଁ ଚାହିଁବାକେ। କିନ୍ତୁ ନହେଲେ କେବେରୁ ଭଲ ହିସାବ ଥିତା। ପୁରା ଭାଲୁ ଲାଣ ହାତଟା ହେଇକିରି ବହୁତ ଅବସ୍ଥା ଦିଶୁଥିଲା, ଆର୍ ନାଇଁ ଦେଖେଁ ବୋଲବ ନା ଦିଶୁଥିଲା ଡରବ। କିନ୍ତୁ ଏଇଟା ନେଇଗଲେ ଡାକିକିରି କାହିଁ ସାହାଯ୍ୟ କରତେ ତାହାକେ, ତାର ହାତରୁ ପଇସା ସବୁ ପୁରା ଲଗେଇକିରି ଗରିବ ଲୋକ ହଲିଆ ଅଛି ତାହେଲେ ତାର ବା ପରନ ଦାଦନ ଖଟିକିରି ହେତ୍କି ଭଲ କରିକି ଆଣିଛି। ଆଉ ଯଦି ସରକାର ଚାହିଁତା ତ ଏଇଟା ଭଲ ହେଇଯାଇତା ଆଜ୍ଞା।
ନା, ଏଟା କେନି କେନ୍ ଆଇଲେ ଏଟା ଫେର୍ ପଛରେ ଆଇଲେ ଫେର୍ ନାଇଁ କଟକ ନେମା ବୋଇଲେ, ଅପରେସନ୍ କର୍ମା ବୋଇଲେ। ଫେର୍ ଅପରେସନ୍ କଲେ, କଟକରେ 11-12 ଦିନ ରହିଲେ ଯାଇ ପଇସା ଯାଇ ଅପରେସନ୍ କରିଛନ୍। ଆର୍ ଆମ ହାତରୁ ଏଟା ଖର୍ଚ୍ଚା ଖୁର୍ଚି କଲୁ, ସରକାର ନାଇଁ ଦେଇ, ଆମ ହାତରୁ 10,000 ଟଙ୍କା ଖର୍ଚ୍ଚା କରିଛୁ।
ମଝିରେ ମଝିରେ ଚିକିତ୍ସା ପାଇଁ କଟକ ଯାଇଥିଲା କୁନି। ଡାକ୍ତର କହିଲେ ପ୍ଲାଷ୍ଟିକ୍ ସର୍ଜରୀ ହେବ। ସେଇଆ ହେଲା। କହୁଣୀ ପର୍ଯ୍ୟନ୍ତ ଚିକିତ୍ସା ସରିଲା, ହେଲେ ତା ଉପରକୁ ସର୍ଜରୀ କରିବାକୁ ଆଉ ଟଙ୍କା ନଥିଲା। ଗରିବ ଦିନ ମଜୁରିଆର ଝିଅ ଲେଉଟି ଆସିଲା ଗାଁକୁ, ହେଲେ ରୋଗ କମୁନି, ମାଡ଼ୁଛି ଦେହ ସାରା।
ସରକାର ପଇସା ଦେଲେ କର୍ମୁ, ନହେଲେ ନାଇଁ କର୍ମୁ। ସରକାର ଖାଲି ଯେ ସବୁ ଆମ ମାଗଣାରେ ସବୁ ଏଇଟା ସବୁ ହତା ହେଇଯାଉ, ଆମର୍ ପଇସା ଖର୍ଚ୍ଚ ନାଇଁ ହଉ।
ଏ ତ ଇନୁ ଇଟା ଏଇ ଜଘନଟା ଚମଡ଼ା ନେଇକିରି ଏଟା ହାତେ ଏଥିରେ ଏଟା କରି ଏଇଟା ଆର୍ ଦିନ ଏଟା ପଛେ ଏଟା ଅପରେସନ୍ କର୍ମା ବୋଇଲେ ସେଟା ରଖିଦେଇତୁଁ। ଆର୍ କାଣା ଚାହିଁମୁ, ଆଇଲେ ତ ଅପରେସନ୍ କର୍ମା ବୋଲି କହିଥିଲେ, ଆର୍ ତ ନାଇଁ ଗଲେ ଆଇଲେ ଅପରେସନ୍। ଏଠି ଆମେ କେନ ଖର୍ଚ୍ଚା କର୍ମୁ? ଏଠି ଆମେ 10,000 ଟଙ୍କା ଖର୍ଚ୍ଚା କରିଛୁଁ, ଫେର୍ ଆର୍ ଫେର୍ 10,000 ଟଙ୍କା ଆମେ କେନୁ ପାଇମୁ, ଫେର୍ ଅପରେସନ୍ କର୍ମୁ?
କହୁଣୀ ଉପରକୁ ଦିନକୁ ଦିନ ଲୋମ ମାଡ଼ି ଯାଉଛି। କ'ଣ ହେବ, କେମିତି ସେ ଜୀବନ ବଞ୍ଚିବ, ତାକୁ ନେଇ ସମସ୍ତେ ଚିନ୍ତାରେ।
ତ ତଳ ସାଇଡ଼୍ଟା ଭଲ ଅଛି, ଉପର ସାଇଡ଼୍ଟା ଖରାପ ଅଛି। ହେଟା ଯଦି ସରକାର ଚାହିଁତା ବୋଲେ ଭଲ ହେଇଯାଇତା। କିଛି ସରକାରୀ ସାହାଯ୍ୟ ମିଳିଲେ ସବୁ ପୁରା ବାପରେ ଏକଦମ ଫିଟ୍ ହେଇଯିବା। ଖରାପ ଜିନିଷ ନାଇଁ କେନ୍ତା ବୋଲେ ସେ କେନ୍ ଗୋଟେ ପର ଇଏରେ ରହିଲା, ହଁ, ଯେବେ ହେଲେ ଭାସିନି ଯିବା କି ନାହିଁ, କିଏ ନେବା ତାହାକେ ବୋଲେ। ସେଥିର୍ଲାଗି ସରକାର ଟିକେ ଚାହିଁଲେ କି କେମିତି ସାହାଯ୍ୟ ମିଳିପାରିଲେ ଗରିବ ଲୋକ ଟିକେ ଉପକୃତ ହେତା। ହଁ, ତାହାକେ ସବୁ ସାହାଯ୍ୟ ପୁରା ଫୁଲ୍ ଦେମୁ ବୋଇଲେ ଆର୍ ଘରୁ ଡାକି ନେଲେ, ସେନେ ତାକେ ଛାଡ଼ିକି ଆଇଲେ, ଛୁଆ ଛାଡ଼ିକି ଆଇଲେ। ତାର ବାଜନ କନେ ଦାଦନ ଖଟଲା, ଫେନ୍ ପଇସା ଧରିକି ଗଲା, ଆଉ ଯାଇକି ଭଲ ହେଇକି ହେତ୍କି ଅଧା ହେଇକି ଆଇଛି। ଆପଣମାନେ ଚାହୁଁଛନ୍ ବୋଇଲେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବା ବୋଲେ ତ ହେଇପାରବା, ନହେଲେ ତ ନାଇଁ କରିପାରେ। ସେ କେନୁ କରବା?
ଆମର ଯେଉଁ RBSK ସ୍କିମ୍ଟା ଅଛି, ମୁଁ ତାଙ୍କର ଯେଉଁ ମ୍ୟାନେଜର୍ ଅଛନ୍ତି ଆମର, ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି, ଯେମିତି ତାଙ୍କର ଫର୍ଦର ଟ୍ରିଟମେଣ୍ଟଟା ପ୍ରପର୍ ଯେଉଁଠି ହେଇପାରିବ ସେଇଟା ଆମେ ଫଲୋଅପ୍ କରିକି ତାକୁ କରାଇବୁ ଆଜ୍ଞା। ସେଇଟା ତ ସେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ସେମାନେ ହିଁ କହିପାରିବେ। ତଥାପି ଆମେ ତାଙ୍କୁ ଯେଉଁ ଅଛନ୍ତି ଏଇ ସ୍କିମ୍ରେ ତାଙ୍କୁ ତାଙ୍କ ବେନିଫିଟ୍ଟା ଦେଲେ ସେ ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ ବୋଲି ଆମେ ଆଶା କରୁଛୁ।
Bureau report, ଓଟିଭି।